ନବ ଦାସଙ୍କୁ ହୋଇଥିବା ଗୁଳିକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚି ନିଜେ ଅନୁଧ୍ୟାନ କରିଛନ୍ତି ଏଡିଜି ଅରୁଣ ବୋଥ୍ରା। କ୍ରାଇମ୍ ସ୍ପଟ୍ରେ ଡିଜିଟାଲ ସ୍କାନର ଲଗାଯାଇଛି। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗଞ୍ଜାମ ଜଳେଶ୍ୱର ଖଣ୍ଡି ସ୍ଥିତ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ପରିବାର ଲୋକଙ୍କ ସହ ଅନ୍ୟ କିଛି ଲୋକଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଦୁଇଟି ଗୁଳିର ଖୋକା ମିଳିଥିବା ବେଳେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିକୁ ଖୋଜା ଚାଲିଛି। ଗୁଳି ପିଠିପଟେ ବାହାରି ଚାଲିଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଲା କ୍ରାଇମବ୍ରାଞ୍ଚ। ବେଲଜିୟମ ତିଆରି ବନ୍ଧୁକରୁ ଗୁଳି ହୋଇଥିବା ସୂଚନା ମିଳିଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଗୋପାଳକୁ 2013ରେ ଇସ୍ୟୁ ହୋଇଥିଲା ବନ୍ଧୁକ। 9 mm ପିସ୍ତଲ ସହ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଆବେଦନର ଆଜି ଶୁଣାଣି କରାଯିବ। ସୋମବାର ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ ବେଳେ ବାଟ ମଝିରେ ଏକ ଅଜ୍ଞାତ ସ୍ଥାନରେ ଭ୍ୟାନ୍କୁ ଅଟକାଯାଇ ଗୋପାଳକୁ ପଚରାଉଚରା କରାଯାଇଥିବା ସୂଚନା ମିଳିଥିଲା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ କ୍ୟାମ୍ପ କରି ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ତଦନ୍ତ ବେଳେ ପ୍ରତ୍ୟକ୍ଷଦର୍ଶୀ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତଦନ୍ତକାରୀ ଟିମ୍ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟିଏ 9 mm ପିସ୍ତଲ ଓ 3 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ମୋବାଇଲ ହ୍ୟାଣ୍ଡସେଟ୍ ଜବତ କରାଯାଇଛି। ବନ୍ଧୁକ ଓ ଗୁଳିକୁ ବାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାର୍ଯ୍ୟରତ ପୋଲିସ ଅଧିକାରୀ ଗୋପାଳ ଦାସ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଜେରା ବେଳେ ସ୍ୱୀକାର କରିଛି। ହେଲେ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ, ସେ ନେଇ ପୋଲିସ କିଛି ସୂଚନା ଦେଇନାହିଁ। ନବ ଦାସଙ୍କ ସମ୍ପର୍କୀୟ ପରିବାର ଏବଂ ବିରୋଧୀ ରାଜନୈତିକ ଦଳ ପୋଲିସର ଗୁଳିମାଡ଼କୁ ସୁଚିନ୍ତିତ ବୋଲି ବୟାନ ଦେବା ପରେ ଘଟଣା ନାଟକୀୟ ମୋଡ଼ ନେଇଛି। କାହାକୁ ଇଙ୍ଗିତ କରୁଛନ୍ତି ପରିବାର ଲୋକେ, କାହା ପାଇଁ ଅଡୁଆ ଥିଲେ ମନ୍ତ୍ରୀ ନବ ଦାସ, ତାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଆଳୁ ଚାଷୀ ଅମଳ ପରେ ଆଳୁ ରଖିବାର ବ୍ୟବସ୍ଥା ନଥିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟରେ ଆଳୁର ଚାହିଦା ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଉଭୟ ଖାଉଟି ଓ ଚାଷୀ ସଙ୍କଟରେ ପଡ଼ିଛନ୍ତି। ଚଳିତ ବର୍ଷ ରୋଗରେ ଆଳୁ ଚାଷ ବିଶେଷ କ୍ଷତି ସହିଛି। ଚାଷୀମାନଙ୍କର ଅମଳ ବେଳକୁ ରଖିବାର କୌଣସି ସୁବିଧା ନଥିବାରୁ କମ୍ ଦରରେ ବିକ୍ରି ହେଉଛି ଆଳୁ। କେଜି ପ୍ରତି 4ରୁ 5 ଟଙ୍କାରେ ବିକ୍ରି ହେଉଛି। ଫଳରେ ଅନେକ ଚାଷୀ ଆଳୁକୁ ଜମିରେ ପକାଇ ଦେଇ ପଳାଉଛନ୍ତି। ଅଣ୍ଡଳ ବୃଦ୍ଧିକୁ ଯୋଗୁଁ ବଣ୍ଟନରେ ସମସ୍ୟାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦର ବଢ଼ୁଥିବାରୁ ସରକାର ପ୍ରଦାନ କରୁଥିବା ଟଙ୍କାରେ ଛାତ୍ରଛାତ୍ରୀମାନଙ୍କୁ ବଜାରରୁ ଅଣ୍ଡା କିଣି ଦେବାରେ ସମସ୍ୟା ଦେଖାଦେଉଥିବା ଅଙ୍ଗନବାଡ଼ି କର୍ମୀ କହିଛନ୍ତି। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଅଞ୍ଜନ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କଲା ଅଭୟଚାନ୍ଦପୁର ପୋଲିସ। ରବିବାର ଦିନ କ୍ଲବ ଘର ପଛପଟେ ଅଞ୍ଜନ ଏକ ନାବାଳିକାକୁ କୁରକୁରେ ଖାଇବାକୁ ଡାକି ତାକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଚାନ୍ଦପୁର ଗ୍ରାମର ସବର୍ଣ୍ଣ ପରିବାର ଲୋକଙ୍କ ନିର୍ଯାତନାକୁ ନେଇ ଦଳିତ ପରିବାରଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାନ୍ଦପୁର ଗ୍ରାମର ଦଳିତ ଲୋକେ ସରକାରୀ ଜାଗାରେ ରହି ଆସୁଥିବା ବେଳେ ସ୍ଥାନୀୟ ନଳକୂପରୁ ପାଣି ପିଉଥିଲେ। ହେଲେ ସବର୍ଣ୍ଣ ଲୋକେ ତାଙ୍କୁ ପାଣି ପିଇବାକୁ ବାରଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳରେ ଝୁଡ଼ିରେ ବୁହା ହୋଇ ହସ୍ପିଟାଲକୁ ଗଲେ ଗର୍ଭବତୀ ମହିଳା। ପାପୁଲୁର ପଞ୍ଚାୟତର ନେଇଡାଗୁଡ଼ା ଗାଁର ବାନୁ ସିସାଙ୍କୁ ଆଜି ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଏକ ଘରୋଇ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସକୁ ଟଙ୍କା ଦେଇ ନପାରିବାରୁ ଆମ୍ବୁଲାନ୍ସ ଫେରିଯାଇଥିଲା। ଶେଷରେ କୌଣସି ଉପାୟ ନପାଇ ଝୁଡ଼ିରେ ଭାର କରି ହସ୍ପିଟାଲ ନିଆଯାଇଥିଲା। ଯାଜପୁର ଚର୍ଚ୍ଚିତ ପିହୁ ନିଖୋଜ ଘଟଣାରେ ଆଜି ଯାଜପୁରର ନୂଆ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପିହୁର ମା ମୋନାଲିସା ନାୟକ। ବିଞ୍ଝାରପୁର ମଧୁସୂଦନପୁର ଅଞ୍ଚଳର 2.5 ବର୍ଷର ଶିଶୁକନ୍ୟା ପିହୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଆସୁଛନ୍ତି। ଭତ୍ତା ପାଇଁ ଯାଜପୁର ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତର ବହୁ ହିତାଧିକାରୀ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ବାରମ୍ବାର ଅନଲାଇନରେ ଆବେଦନ କରିବା ପରେ ମଧ୍ୟ କିଛି ବି ଲାଭ ହେଉନାହିଁ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଜିଲ୍ଲାପାଳ ଅଫିସକୁ ଆସି ନିଜର ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ରହୁଥିବା ଜଣେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏନେଇ ଛାତ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଗୁଜରାଟର ପ୍ରଶ୍ନ ଓଡ଼ିଶାର ଉତ୍ତର। ମହଙ୍ଗା ପଡ଼ିଲା ଗୁଜରାଟରେ ହୋଇଥିବା ପଞ୍ଚାୟତ କିରାଣୀ ପରୀକ୍ଷାରେ ଲିକ୍ ପ୍ରଶ୍ନପତ୍ରର ଉତ୍ତର କରିଦେବା। ଏହି ଘଟଣାରେ ମାଲକାନଗିରି ଜିଲ୍ଲା ମାଥିଲିରୁ ଶିକ୍ଷକଙ୍କୁ ବାନ୍ଧିଛି ଗୁଜରାଟ ପୋଲିସ। ଗିରଫ ଶିକ୍ଷକ ଜଣକ ହେଲେ ମାଲକାନଗିରି ଜିଲ୍ଲା କର୍ତ୍ତନପାଲି ହାଇସ୍କୁଲର ଶିକ୍ଷକ ସରୋଜ ମାଲୁ। ଗୁଜରାଟ ପଞ୍ଚାୟତିରାଜ ବିଭାଗର 1181ଟି କନିଷ୍ଠ କିରାଣୀ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରୀକ୍ଷା ପାଇଁ ତାରିଖ ନିର୍ଦ୍ଧାରିତ ହୋଇଥିବା ବେଳେ ଏହା ପୂର୍ବରୁ ପ୍ରଶ୍ନପତ୍ର ସହ ଉତ୍ତର ମଧ୍ୟ ଲିକ୍ ହୋଇଯାଇଥିଲା। ଆଜି ଆଇନ ପରୀକ୍ଷା ଦେଇଛନ୍ତି ଚର୍ଚ୍ଚିତ blackmail queen Archana Nag. Capital law college ପକ୍ଷରୁ ଏନେଇ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ଆଜିଠାରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନା ନାଗ ଲ ପରୀକ୍ଷା ଦେବେ। ସୂଚନା ଅନୁସାରେ ଅର୍ଚ୍ଚନା ଜେଲ୍ରେ ପରୀକ୍ଷା ଦେଇଛନ୍ତି। ଅର୍ଚ୍ଚନା ନାଗ ଝାରପଡ଼ା ଜେଲ୍ରେ ନିୟମ ଅନୁଯାୟୀ ପରୀକ୍ଷା ଦେବେ। ଅର୍ଚ୍ଚନା ଆଇନ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଜେଏମ୍ଏଫ୍ସି 5କୁ ଓକିଲ ମାଧ୍ୟମରେ ଅନୁମତି ମାଗିଥିଲେ। ଆବାସ ତାଲିକାରୁ ନାଁ କଟିବାରୁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ। ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତରୁ ଆସିଛି ଏଭଳି ଚିତ୍ର। ପାଖାପାଖି 5 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ବିଡିଓ। ସୂଚନା ଅନୁସାରେ ଗୌଡ଼ଗୁଡ଼ା ପଞ୍ଚାୟତର ମୋଟ 428 ଜଣ ହିତାଧିକାରୀଙ୍କ ନାଁ ଚିହ୍ନଟ ହୋଇଥିଲା। ତେବେ ସେଥିରୁ ମୋଟ 68 ଜଣ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବାରୁ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗରେ ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ ପକ୍ଷରୁ ଶହ ଶହ ଲୋକେ ଡେଲାଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୁଣା ନଦୀ ବ୍ରିଜ୍ଠାରୁ ଫନି କ୍ଷତିଗ୍ରସ୍ତମାନଙ୍କ ସହ ପଦଯାତ୍ରା କରି ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଘର ନ ମିଳିବାକୁ ନେଇ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଆଗରେ କାଦୁଆ ପଞ୍ଚାୟତର ଗରିବ ହିତାଧିକାରୀମାନେ ଧାରଣା ଦେଇଛନ୍ତି। ଗରିବ ଲୋକ ହୋଇଥିବା ବେଳେ ଆବାସ ଯୋଜନା ତାଲିକାରେ ତାଙ୍କ ନାମ କିପରି ନ ରହିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋକେ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳିପଡ଼ା ପଞ୍ଚାୟତର ମିଶନ ଶକ୍ତି ସଂଘରେ ବ୍ୟାପକ ଜାଲିଆତି ଅଭିଯୋଗ ହୋଇଛି। ରାଜନୈତିକ ଚାପରେ କିଛି ସଦସ୍ୟଙ୍କୁ ଗ୍ରୁପରେ ବାହାର କରିଦେବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଶତାଧିକ ମହିଳା ଏହାକୁ ବିରୋଧ କରି ଧାରଣାରେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ଭାରସାମ୍ୟ ହରାଇ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଗଡ଼ି ପଡ଼ିବାରୁ ଟ୍ରକ୍ ଡ୍ରାଇଭର ପୋଡ଼ିଯାଇଛନ୍ତି। ଟ୍ରକ୍ଟି ତାଲଚେରରୁ କୋଇଲା ନେଇ କାମାକ୍ଷାନଗର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସୋର ଅନନ୍ତପୁର ବାଲଛନ୍ଦା ଘାଟରୁ ଲୁଟ୍ ଘଟଣାରେ ତିନି ଆନ୍ତରାଜ୍ୟ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ଗତ 23 ତାରିଖରେ ବନ୍ଧୁକ ଦେଖାଇ 5 ଜଣ ଯୁବକ କିଅସ୍କ ବ୍ୟାଙ୍କର ଜଣେ କର୍ମଚାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆପଦ ମିତ୍ର ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆପଦ ମିତ୍ର ସ୍ୱେଚ୍ଛାସେବୀ ଭାବେ କୋରାପୁଟ ଜିଲ୍ଲାର 300 ଜଣଙ୍କୁ ତାଲିମ ଦେବାକୁ ପଦକ୍ଷେପ ଆରମ୍ଭ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ସ୍ଥାନୀୟ କ୍ୟାମ୍ପସରେ ଥିଓରି ପାଠ ପଢ଼ାଯାଉଥିବା ବେଳେ କୋଲାବ ଜଳ ଭଣ୍ଡାରରେ ଛାତ୍ରଛାତ୍ରୀଙ୍କୁ ଏହାର ପ୍ରାକ୍ଟିକାଲ ଟ୍ରେନିଂ ପ୍ରଦାନ କରୁଛନ୍ତି ଓଡ୍ରାଫର ଅଭିଜ୍ଞ ପ୍ରଶିକ୍ଷକ। ନଦୀ କିମ୍ବା ପାଣିରେ କେହି ବୁଡ଼ିଗଲେ ଦଉଡ଼ି ସାହାଯ୍ୟରେ କିପରି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବଡ଼ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ଦୁଇଟି ସିଲିଣ୍ଡର ଫାଟିଥିବା ସୂଚନା ରହିଛି। ଅଗ୍ନିକାଣ୍ଡ ଏତେ ବ୍ୟାପକ ଅଛି ଯେ ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସରକାରୀ ଜମିଜମା ସମ୍ପୃକ୍ତ କାମ ଏଠାରେ ହେଉଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡ଼ିଯାଇଛି। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ନିଶା ମହାରଣା ପୁରୀ ଅସ୍ତରଙ୍ଗରେ ଚାଲିଥିବା ଯାତ୍ରା ପେଣ୍ଡାଲରେ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ବୋଲ୍ଡ ଅନ୍ଦାଜରେ ଡ୍ୟାନ୍ସ କରି ଯୁବପିଢ଼ିଙ୍କ ପସନ୍ଦ ପାଲଟିଛନ୍ତି ନିଶା। ତାଙ୍କୁ ଓଡ଼ିଶାର ସନି ଲିଓନି ଭାବେ ଦର୍ଶକ ଦେଖୁଛନ୍ତି ବୋଲି କହିଛନ୍ତି ନିଶା।
ନିଆଳି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତ ସାଙ୍ଗକୁ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଜବରଦସ୍ତ ଡ୍ୟାନ୍ସ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲା। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲର ପାଦଦେଶରେ ଅନୁଷ୍ଠିତ ସପ୍ତମ ବୁଦ୍ଧଖୋଲ ମହୋତ୍ସବର ଶେଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଏସ୍ପି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକକଳା ଓ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗାନ୍ଧୀ ଭାବେ ପରିଚିତ ସ୍ୱାଧୀନତା ସଂଗ୍ରାମୀ ଭୂତପୂର୍ବ ବିଧାୟକ ସହଦେବ ଦାସଙ୍କ ପ୍ରତିମୂର୍ତ୍ତି ନିଆଳ ଛକରେ ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏଚ୍ଆଇଭି ଏଡ୍ସ ସଂକ୍ରମଣ ଓ ନିରାକରଣ ଉପରେ ସଚେତନତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ର ଆୟୋଜନ କରାଯାଇଥିଲା। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏହି ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ର ପ୍ରଦର୍ଶନ କରାଯାଇଥିଲା। ଲୋୟର ପିଏମ୍ଜିରେ ପରେଡ ପରେ ଏହି ପ୍ରଜ୍ଞାପନ ମେଢ଼କୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଲୋକସେବା ଭବନରେ ରଖାଯାଇଥିଲା।